ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ କୋଣ ଅନୁକୋଣରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସେହିଭଳି ସଦର ବ୍ଲକ ସାରଗାଁ ଗ୍ରାମ ପଞ୍ଚାୟତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ସାରଗାଁ ଗ୍ରାମ ପଞ୍ଚାୟତର ଯୁବ ସଭାପତି ତଥା ସରପଞ୍ଚଙ୍କର ପ୍ରତିନିଧି ସୁଶାନ୍ତ ଶତପଥୀଙ୍କର ତତ୍ତ୍ୱାବଧାନରେ ଅପରାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଜୟନ୍ତୀ ପାଳନ କରାଯିବା ସହିତ ଜନସମ୍ପର୍କ ପଦଯାତ୍ରାକୁ କିଭଳି ସଫଳ କରାଯିବ, ସେଥିପାଇଁ ଏକ ଆଲୋଚନା ହୋଇଥିଲା। ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସାବିତ୍ରୀ ଶତପଥୀ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ, ନାୟବ ସରପଞ୍ଚ ମନ୍ମଥ ମାଝୀ, ୱାର୍ଡ ସଭ୍ୟା ମଧୁସ୍ମିତା ପାତ୍ର, ଯଶୋଦା ସେଠୀ, ମିନତୀ ବେହେରା, ରଞ୍ଜିତା ବେହେରା, ସସ୍ମିତା ଦାସ, ହରପ୍ରିୟା ବାରିକ, ସୁରଜ ଦାସ, ପ୍ରଭାକର ବାରିକ, ସମାଜସେବୀ ଜ୍ୟୋତିରାଣୀ ମାଝୀ, ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ପୂର୍ବତନ ସରପଞ୍ଚ ଘନଶ୍ୟାମ ପଣ୍ଡା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ କେକ୍ କାଟି ପାଳନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କଠାରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସରପଞ୍ଚ ଶ୍ରୀମତୀ ଶତପଥୀଙ୍କର ଅଧ୍ୟକ୍ଷତାରେ ଏହି ଅବସରରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ଦିନରେ ପଞ୍ଚାୟତ ପକ୍ଷରୁ ତଥା ଆସନ୍ତା 2 ତାରିଖ ନଭେମ୍ବର ମାସରେ ଉଦଯାପିତ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାକୁ କିଭଳି ସାଫଲ୍ୟ କରାଯିବ, ସେ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ସଭାକାର୍ଯ୍ୟ ଶେଷରେ ଯୁବ ସଭାପତି ତଥା ସରପଞ୍ଚଙ୍କର ପ୍ରତିନିଧି ସୁଶାନ୍ତ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରଜ ଦାସ, ଡମ୍ବୁରୁଧର ଦାସ, ପ୍ରଭାକର ବାରିକ, କାଙ୍ଗାଳି ବାରିକ, ମଣ୍ଟୁ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Happy birthday! Our CM, our hero. ଆମର ମୁଖ୍ୟମନ୍ତ୍ରୀ ଆମର ହିରୋ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହିରୋ। Happy birthday ମାନ୍ୟବର ମୁଖ୍ୟମନ୍ତ୍ରୀ। ମହୋଦୟଙ୍କୁ ଆମେ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ଧରି ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ, ଗ୍ରାମକୁ ବି ଯିବାକୁ ପଡ଼ିବ, ତତ୍ସ୍ତରୀୟ, ଜୋନ୍ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଏମିତି ଆମର ପଦଯାତ୍ରା କରିବା ପାଇଁ ଆହ୍ୱାନ ଦିଆଯାଇଛି। ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ସଦସ୍ୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତୁରନ୍ତ ଯାଅ, ଗାଁଠୁ ଆରମ୍ଭ କରି ଜୋନ୍ ସ୍ତରୀୟ ହଉ, ଲୋକଙ୍କୁ ସଚେତନ କରାଇବା ଉଚିତ ଯେ ଆଜି ଆମର ବିଭିନ୍ନ ପ୍ରକାର ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସମସ୍ତେ ପାଉଛନ୍ତି କି ନାହିଁ ବା କିଏ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ କେମିତି ପାଇବେ, ତାଙ୍କ ପାଖରେ କେମିତି ପହଞ୍ଚାଇ ପାରିବ, ରାସ୍ତାଘାଟ କାମ ଠିକ୍ ହେଇଛି କି ନାହିଁ, 5T ଯେଉଁ ଯୋଜନାରେ ସ୍କୁଲ ଗୁଡ଼ା ସବୁ କାମ ହେଇଗଲା, ଆଜିକା ଦିନରେ ଚକାଚକ ହେଇଯାଇଛି। ପିଲା ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ସରକାର ସ୍କୁଲ ଛଡ଼ା ପ୍ରାଇଭେଟ୍ କୌଣସି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି ସମସ୍ତଙ୍କୁ। ସ୍କୁଲ ଗୁଡ଼ିକୁ ସବୁ ରୂପାନ୍ତରୀକରଣ କରି ଚକାଚକ କରିଦେଇଛନ୍ତି। ପାଠପଢ଼ା, ଡିଜିଟାଲ ବ୍ଲାକବୋର୍ଡ଼, ଖେଳ ପଡ଼ିଆ, ଟଏଲେଟ୍, ଏମିତି କିଛି କିଛି ଜିନିଷର ଅସୁବିଧା ରଖିନାହାନ୍ତି ସ୍କୁଲରେ, ଯେଉଁଟାକି ପିଲା ଆଗ୍ରହର ସହିତ ପ୍ରାଇଭେଟ୍ ସ୍କୁଲ ଛାଡ଼ି ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗେଇ ଆସିଲେଣି।
ଆଜି ହେଉଛି 77ତମ ଜନ୍ମଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାଙ୍କର ସେ ହେଉଛନ୍ତି ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ସେ ପୁରା ପୁରସ୍କାର ବି ପାଇସାରିଛନ୍ତି। ତାଙ୍କର ଶାସନ ହେଲା ନିର୍ମଳ ଆଉ ସ୍ୱଚ୍ଛ ଶାସନ। ସିଏ ଯେଉଁ ଭଳି ତାଙ୍କ ପରେ ଆମେ ହେଲେ ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ। ସେ ଯେଉଁଭଳିଆ ତାଙ୍କ ଶାସନ, ସମସ୍ତଙ୍କ ଶାସନ ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆଉ ସମସ୍ତେ ମାନେ ଆଜି ଯେଉଁ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ସମସ୍ତଙ୍କୁ ବି କହୁଛନ୍ତି, ସମସ୍ତେ ମୋ ଶାସନରେ ବି ଚାଲ ପରିକଳ୍ପିତ ହୁଅନ୍ତୁ ଏବଂ ମୋ ଶାସନ ଡୋରିରେ ରୁହନ୍ତୁ। ଆଉ ତାଙ୍କର 77ତମ ଜନ୍ମଦିନ ଅବସରରେ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ମାନେ ଜନ୍ମଦିନ ସୁରୁଖୁରୁରେ ହଉ, ସବୁଦିନ ଏଭଳିଆ ରୁହନ୍ତୁ। ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା।
ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଆଜି ସାରା ଓଡ଼ିଶାରେ ମହା ଆନନ୍ଦରେ ପାଳନ କରାଯାଉଛି। ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ SHG ମାଆମାନଙ୍କୁ ଏବେ SHG ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଋଣ ମଧ୍ୟ ଦେଉଛନ୍ତି।
ସେଇ ଋଣ ଆଣି ମାଆମାନେ ତାଙ୍କର ପରିବାରରେ ଭରଣ ପୋଷଣ ମଧ୍ୟ କରିପାରୁଛନ୍ତି ଆଉ ଅଭାବରେ ମଧ୍ୟ ରହୁନାହାନ୍ତି। କିଛି କିଛି ବ୍ୟବସାୟ କରୁଛନ୍ତି। ଆଉ ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ଡ୍ରେସ୍ ପାଖରୁ ସାଇକେଲ, ଜୋତା ସବୁ, ମଧ୍ୟାହ୍ନ ଭୋଜନ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ମଧ୍ୟ ସବୁକିଛି ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇ ଚାଲିଛନ୍ତି। ତାଙ୍କର ଏଇଭଳିଆ ସୁଶାସନ ଏମିତି ସେ ଜାରି ରଖିଛନ୍ତି, ଯାହାଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ଶରୀର ଏମିତି ସୁସ୍ଥ ରହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ। 4.5 କୋଟି ଓଡ଼ିଆଙ୍କର ଯେଉଁ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପ୍ରକାର ଯୋଜନା କରୁଛନ୍ତି, ସେ ସବୁଦିନ ଏଇଭଳି କରନ୍ତୁ, ଆମ ସହିତ ରୁହନ୍ତୁ ଏବଂ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସବୁବେଳେ ଆମ ପାଖରେ ରହି ଆମକୁ ସହଯୋଗ କରନ୍ତୁ।
କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଏ ସମୟ ନୁହେଁ ଭାଷଣ ଦେବାର, ଯାହାକି ଆମର ଆଗାମୀ ଦିନରେ ଯେଉଁ ଜନସମ୍ପର୍କ ଯାତ୍ରା କିଭଳି ଭାବରେ ଆମ ପଞ୍ଚାୟତରୁ ଅଧିକରୁ ଅଧିକ 2 ତାରିଖ ଦିନ ପହଞ୍ଚିବା ସଙ୍ଗେ ସଙ୍ଗେ ଯେଉଁଠି ଡାକରା ରହିବ ଯେ 28 ତାରିଖ ଦିନ ଏ ଅଞ୍ଚଳର ଜନସମ୍ପର୍କ ଯାତ୍ରା ପଦଯାତ୍ରା ହେବ ଏବଂ ସେଠି ସମସ୍ତେ ଯୋଗ ଦେବେ। ଏବଂ ଏ ପଞ୍ଚାୟତର ଆଜି ନୁହେଁ, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ଏ ପଞ୍ଚାୟତର ଟେକ ବିଜୁବାବୁଙ୍କର ଥିଲା। ଆଜି ମଧ୍ୟ ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଅଦ୍ୟାବଧି ଏ ପଞ୍ଚାୟତର ଟେକ ସେହି ନବୀନ ବାବୁର ଅଛି, ନବୀନ ବାବୁର ରହିବ। ଏବଂ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଦପଦ୍ମ ତଳେ ମୁଁ ମୋର ନିଜକୁ ଭିକ୍ଷା ମାଗୁଛି, ଯେମିତି ନବୀନ ବାବୁଙ୍କୁ ଆହୁରି ସିଏ 20 ବର୍ଷ ତାଙ୍କୁ ଆୟୁଷ ଦଉଁ ଏବଂ ତାଙ୍କୁ ନିରୋଗ ରଖି ଏବଂ ଏ ଓଡ଼ିଶାର ଆହୁରି ଚାରିଥର ମୁଖ୍ୟମନ୍ତ୍ରୀ ହଉଁ, ଆମେ ସାରଗାଁ ପଞ୍ଚାୟତବାସୀ ଚାହୁଁଛୁ।
ଏହି ପାଳନ ଅବସରରେ ଆଜିକାର ସଭାରେ ସଭାପତିତ୍ୱ କରୁଥିବା ମୋର ପ୍ରିୟ ପୂଜ୍ୟ ପାଗୁଲ ନନା, ତାଙ୍କୁ ସମସ୍ତେ କୁହନ୍ତି, କିନ୍ତୁ ମୋର ସେ କକା, ପାଗୁଲ କକା, ଏବଂ ଉପସ୍ଥିତ ଥିବା ସରପଞ୍ଚ ମହୋଦୟା ଏବଂ ଜିଲ୍ଲା ପରିଷଦ ମହୋଦୟା ଏବଂ ମୋର ଭାଉଜ, ଯିଏକି ଆମର ଜ୍ୟୋତି ରାଣୀ ମାଝୀ ମହୋଦୟା ଏବଂ ଆମର ଅଛନ୍ତି ସେପଟେ ଆମର ନାୟକ ସରପଞ୍ଚ, ଯିଏକି ପାଗୁଲ ଭାଇ ନାମରେ ପରିଚିତ ମନ୍ମଥ ମାଝୀ ମହୋଦୟ, ଏବଂ ଆମର ବ୍ଲକରେ ଉପସଭାପତି ଦାୟିତ୍ୱରେ ଥିବା ଲକ୍ଷ୍ମୀଧର ସ୍ୱାଇଁ ମହୋଦୟ ଏବଂ ଆମ ପରିବାରର, ମୁଁ ସବୁବେଳେ କୁହେ, ଯେମିତି ନବୀନ ପଟ୍ଟନାୟକ କହନ୍ତି 4.5 କୋଟି ହେଉଛନ୍ତି ମୋର ପରିବାର, ମୁଁ ମଧ୍ୟ ପ୍ରଥମରୁ କହି ଆସିଛି ଏ ସାରଗାଁ ପଞ୍ଚାୟତ ହେଉଛି ଆମର ପରିବାର। ତେଣୁ ଏ ପରିବାରରେ ଯେଉଁମାନେ ଯେଉଁ ଯେଉଁ ୱାର୍ଡ଼ରୁ ମୁଖ୍ୟ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି, ମୋର ସମସ୍ତ ୱାର୍ଡ଼ ସଭ୍ୟ ଏବଂ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଏକ ମହତ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାରଣ ହେଉଛି ନବୀନ ପଟ୍ଟନାୟକ ହେଉଛନ୍ତି ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ପୃଥିବୀରେ ମଧ୍ୟ ସେ ଜଣେ ଚର୍ଚ୍ଚିତ ଚେହେରା। ତେଣୁ ସେଇଭଳି ମହାପୁରୁଷଙ୍କର ଜନ୍ମଦିନ ଯେହେତୁ ଆଜି ଏକ ସୌଭାଗ୍ୟର କଥା ଆମେ ଆମ ପଞ୍ଚାୟତରେ ପାଳନ କରୁଛୁ, ତେଣୁ ମୁଁ ପଞ୍ଚାୟତବାସୀ ସମସ୍ତ ଗୁରୁଜନମାନଙ୍କୁ ଏବଂ ସାନମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଜି ଏଭଳି ଏକ ମହତ କାର୍ଯ୍ୟରେ ଆସି ଆମ ସହିତ ଯୋଗ ଦେଇଥିବାରୁ। ତେଣୁ ଗୋଟିଏ କଥା, ଯେମିତି ନବୀନ ପଟ୍ଟନାୟକ କୁହନ୍ତି, ଗାଁକୁ କାମ, ମାଆଙ୍କୁ ସମ୍ମାନ। ତେଣୁ ଆଜି ଆପଣମାନେ ଜାଣିଥିବେ, ବିଗତ ଦିନରେ ମାଆମାନେ ଝିଅମାନେ ଘରୁ ବାହାରୁ ନଥିଲେ। ଆଜି ଜଣେ ରୋଷେଇ ଶାଳରୁ ଯାଇ ପ୍ରମିଳା ବିଷୋୟୀ ଜଣେ ସାଂସଦରେ ଜଣେ ବସିପାରୁଛନ୍ତି। ତେଣୁ ସେ ଭଳିଆ ଲୋକ ଯିଏକି ବିରଳ, ଆଉ ନାରୀମାନଙ୍କୁ 30% ଅଗ୍ରାଧିକାର ଦିଆହେଇଛି ମାନେ ସବୁକିଛି କ୍ଷେତ୍ରରେ। ତେଣୁ ନାରୀମାନେ ଆଜି ସମସ୍ତେ ସବଳା। ଆଉ ନାରୀମାନଙ୍କୁ ନେଇ ସେ ଯେଉଁ ଟ୍ରମ୍ପ କାର୍ଡ଼ ଖେଳିଛନ୍ତି SHG group ମାଧ୍ୟମରେ, ଆଜି ଘର ଘରକୁ ସେ ବିନା ସୁଧରେ ଋଣ ଯୋଗାଉଛନ୍ତି ଏବଂ ସେଇ ପଇସାକୁ ନେଇକି ଆମ ସ୍ୱାମୀମାନେ କି ଭାଇମାନେ, ଭଉଣୀମାନେ ନେଇକି ତାକୁ ସେଥିରୁ ଉପକୃତ ହେଉଛନ୍ତି। ତେଣୁ ମୁଁ ତ କହି ରଖେ, ନବୀନ ପଟ୍ଟନାୟକ କୁହନ୍ତି ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସବୁବେଳେ ସେ ଆମ ସହିତ ଅଛନ୍ତି। ଆଉ କିଏ କୁହେ ମୁଁ ଜାଣିନି, କିନ୍ତୁ ସେ ନ କୁହନ୍ତି, କିଛି କୁହନ୍ତିନି, ସେ କାମରେ କରି ଦେଖାନ୍ତି। ଆଜି ସେଇଥିପାଇଁ ସେ ସାରା ପୃଥିବୀରେ ମଧ୍ୟ ସେ ଚର୍ଚ୍ଚିତ ଏବଂ ଭାରତବର୍ଷର ନମ୍ବର 1 ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛୁ, ଏ ଓଡ଼ିଶାବାସୀ ପାଇଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ କି ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଶତାୟୁ କରନ୍ତୁ। ଏଇ ଯେଉଁ 77 ବର୍ଷ ହେଇଛି, ସେ 100 ବର୍ଷ ପର୍ଯ୍ୟନ୍ତ ଆମକୁ ଏମିତି ନିରନ୍ତର ସେବା ଯୋଗାଇ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।